Reporters Today, Odisha's fastest growing web news channel.
ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସଂସଦରେ ଐତିହାସିକ ଭୁଲକୁ ମୋଦି ସରକାର ସୁଧାରିଛନ୍ତି। ଧର୍ମ ଆଧାରରେ ଦେଶ ବିଭାଜନ ହୋଇଥିଲା। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ବହୁ ଶରଣାର୍ଥୀ ଆସିଛନ୍ତି। ଆଉ ଭାରତ ଆସିଥିବା ଶରଣାର୍ଥୀକୁ ନାଗରିକତା ଦେବାର ବାଟ ଫିଟିଛି। ନରେନ୍ଦ୍ର ମୋଦି ସରକାର ସିଏଏ ଆଣି ସାହସିକ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତରେ କୌଣସି ନା କୌଣସି କାରଣରୁ ସହମତି ହେଇସାରିଥିବା ପରେ ବି ଯେତିକି ଐତିହାସିକ ତଥ୍ୟ ପ୍ରମାଣ ଆଜି ଆମ ସାମ୍ନାରେ ଅଛି, ୟାକୁ ଅନୁଧ୍ୟାନ କଲେ ଇଏ ବୁଝା ପଡ଼ୁଛି, ସବୁ ପ୍ରକାର ସ୍ୱୀକାର କଲା ପରେ ବି କୌଣସି ନା କୌଣସି କାରଣରୁ ଇଏ ତିନୋଟି ରାଜ୍ୟ ଦେଶରୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ପାର୍ସୀ, ବୌଦ୍ଧ ଆଉ ଖ୍ରୀଷ୍ଟିଆନ, ଏ ପ୍ରକାର ସେ ତିନିଟି ଦେଶର ମାଇନରିଟିମାନଙ୍କୁ ଭାରତକୁ ଆସିବା ପରେ ବି ନାଗରିକତା ଦିଆଯାଇ ପାରିନଥିଲା। କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ, ଯାହାକୁ ସେତେବେଳେ ସିଏବି କୁହାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ସଂଶୋଧିତ ଆଇନ କୁହାଗଲା, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ କୁହାଗଲା, ୟା ମାଧ୍ୟମରେ ଇଏ ସମୂହକୁ, ଯାହାର ଅନୁମାନିକ ସଂଖ୍ୟା ଭାରତବର୍ଷରେ 1.5 କୋଟି ହେବ, ୟାଙ୍କୁ ନାଗରିକତା ଦେବାର ସାହସିକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ୟାକୁ ଦେଶ ସ୍ୱାଗତ କରିଛି। ବିଶେଷ କରିକି ବିଗତ 70 ବର୍ଷ ଧରିକି ଯେଉଁମାନେ ନର୍କର ଜୀବନଯାପନ କରୁଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ରତା ମିଳିଛି। ଏହି ଅବସରରେ କଂଗ୍ରେସ ଦଳ ଅସହିଷ୍ଣୁତାକୁ ଶିକାର ହେଇକି ଆଉ ଯେଉଁ ବିଚାରକୁ ବିଶ୍ୱ ଆଜି ପରିତ୍ୟାଗ କରିଛି, ଭାରତୀୟ ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ନିରନ୍ତର ଅପ୍ରାସଙ୍ଗିକ ହେବା ପାଇଁ ଲାଗିଛନ୍ତି, ସେଭଳିଆ କିଛି ଶକ୍ତି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି। ବିଭିନ୍ନ ସମୟରେ ଭାରତର ସମ୍ବିଧାନ, ଭାରତର ବିଧି ନିର୍ଣ୍ଣାୟକ ବ୍ୟବସ୍ଥା, ଲୋକସଭା ଓ ବିଧାନସଭା ତଥା କୋର୍ଟ ଇତ୍ୟାଦିର ଉଲ୍ଲେଖିତ ପ୍ରସଙ୍ଗ ଗୁଡ଼ିକୁ ଭୁଲ ଅର୍ଥ ବାହାର କରିକି ଦେଶରେ ଅରାଜକତା ତିଆରି କରିବାର ଅପଚେଷ୍ଟା କରାଯାଇଛି।
ନାଗରିକତା ସଂଶୋଧନ ଆଇନକୁ ନେଇ ଧର୍ମେନ୍ଦ୍ର କହିଛନ୍ତି, ଦେଶର ଜନତା ନାଗରିକ ସଂଶୋଧନ ଆଇନକୁ ସ୍ୱୀକାର କରିଥିବା ବେଳେ କଂଗ୍ରେସ ଅରାଜକତା ସୃଷ୍ଟି କରୁଛି। ଗଣତନ୍ତ୍ରରେ ବାଦ ବିବାଦର ସ୍ଥାନ ଅଛି, କିନ୍ତୁ ହିଂସାର ସ୍ଥାନ ନାହିଁ ବୋଲି ସେ କହିଥିବା ବେଳେ ଏହାର ଜବାବ ରଖିଛି କଂଗ୍ରେସ।
ଧର୍ମେନ୍ଦ୍ର ବାବୁ ଜଣେ ଭଦ୍ରଲୋକ, ଆମର ଗୋଟେ ସାନ ଭାଇଟିଏ, ଯାହା ଗୋଟେ ଚାନ୍ସ ପାଇଛି ମୋଦି ଗଭର୍ଣ୍ଣମେଣ୍ଟରେ, କିଛି ପ୍ରୋଜେକ୍ଟ ଆଣୁଛି, ସେଥିରେ କିଛି କଥା ନାହିଁ। କିନ୍ତୁ ଧର୍ମେନ୍ଦ୍ର ବାବୁ ଜାଣିପାରୁନାହାନ୍ତି କଂଗ୍ରେସ ଦଳ ମାନେ କ'ଣ। ପଲିଟିକାଲ ଦଳ ମାନେ ରାଜନୀତି କରିବେ, ଲୋକଙ୍କ ପାଖକୁ ଯିବେ, ଆଳ ଖୋଜିବେ। ସେ ଯେଉଁ ସିଏ କରିଛନ୍ତି, ଏବାରେ ବିଭେଦ କରିଦେଇଛନ୍ତି, ଧର୍ମ ଭିତରେ ଫାଟ କରିଦେଇଛନ୍ତି, ମୁସଲମାନଙ୍କ ଅଲଗା। ତମେ ଯେଉଁ ଆଣିଛ ଆକ୍ଟ, ତାର ମାନେ କ'ଣ? ଫାର୍ସିକି ଆଣିବେ, ବୁଦ୍ଧିଷ୍ଟକି ଆଣିବେ, ଖ୍ରୀଷ୍ଟିଆନକୁ ଆଣିବେ, ମୁସଲମାନଙ୍କୁ ଆଣିବେନି। କ'ଣ ଇଏ? ଭାରତବର୍ଷ 47ରୁ, 47 ମସିହାରୁ ସର୍ବଧର୍ମ ଦେଶ। ଏଠି ଖ୍ରୀଷ୍ଟିଆନ, ମୁସଲମାନ, ଫାର୍ସି, ଜୈନ, ବୁଦ୍ଧିଷ୍ଟ, ହିନ୍ଦୁ ଏକାଠି ପରିବାର ଭଳିଆ ଆମେ ଚଳୁ, ଭାଇଚାରିଆ ହିସାବରେ ଚଳୁ। ପୃଥିବୀରେ ନାଁ ଅଛି ଆମ ଗଣତନ୍ତ୍ର। ମହାତ୍ମା ଗାନ୍ଧୀଙ୍କ, ନେହେରୁଙ୍କ ନେତୃତ୍ୱରେ, ଆମ୍ବେଦକର ନେତୃତ୍ୱରେ ଯେଉଁ ସମ୍ବିଧାନ, ସେ ସମ୍ବିଧାନ ହେଉଛି ପୃଥିବୀ ପ୍ରସିଦ୍ଧ। ସେ ସମ୍ବିଧାନର ଯେଉଁ ଆତ୍ମା, ଡକ୍ଟର ଆମ୍ବେଦକରଙ୍କର ଯେଉଁ ଆତ୍ମା, ତାକୁ ହତ୍ୟା କରିବା ପାଇଁ ମୋଦି ଶାହ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଧର୍ମେନ୍ଦ୍ର ବାବୁ ଜାଣିବା ଉଚିତ। ସେ ଜାଣିନାହାନ୍ତି, ଅରାଜକତା କରିକିରି ଆସିଛନ୍ତି ଶାସନକୁ, ପୋଛି ହେଇଗଲାଣି, ପଦ ଆଉ ପାଖୁଡ଼ା ନାହିଁ, କେଶରଟା ଅଛି। କେଉଁଦିନ ନିଜେ ମୋଦି କେଶର ସହ ଉପୁଡ଼ି ପଡ଼ିବେ, ଧର୍ମେନ୍ଦ୍ର ବାବୁ ସେତେବେଳେ ଜାଣିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।